ସିସିଟିଭିରେ କଏଦ ହେଲା ସୁନା ଦୋକାନରୁ ଲୁଟ୍। କଟକ ସିଡିଏ ସେକ୍ଟର 7ରେ ଶ୍ରୀରାମ ଜୁଏଲାରୀରୁ ଲୁଟ୍ର ଭିଜୁଆଲ ସିସିଟିଭିରେ ରେକର୍ଡ ହୋଇଛି। ତିନି ଜଣ ଯୁବକ ସୁନା କିଣିବା ବାହାନାରେ ଯାଇ ବନ୍ଧୁକ ଏବଂ ଛୁରୀ ଦେଖାଇ ସୁନା ଗହଣା ଲୁଟ୍ କରିଛନ୍ତି। ରାତି 9ଟାରେ ଏହି ଲୁଟ୍ କରି କାର୍ରେ ଫେରାର ହୋଇଯାଇଥିଲେ। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କୁ ପଚରାଉଚରା କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ମଧ୍ୟ ଧରିବା ପାଇଁ ପ୍ରୟାସ ଚଳାଇଛି ପୋଲିସ। ସିଡିଏ ଅଞ୍ଚଳରେ ଦିନକୁ ଦିନ ଲୁଟ୍ତରାଜ ଏବଂ ଛିନ୍ତାଇ ବଢ଼ିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି।
ସେମାନେ ଗ୍ରାହକ ହିସାବରେ ଆସିଥିଲେ ତିନି ଜଣ ପିଲା। ଆସିକିନା କହିଲେ, ମୋତେ ପ୍ରଥମେ ଚାନ୍ଦି ଜିନିଷ ଦେଖାଅ, ତାପରେ କହିଲେ ସୁନା ଜିନିଷ ଦେଖାଅ। କହୁଛନ୍ତି ଆମ ବାହାଘର ଆଉ ଇଏ ମୋ ଭଉଣୀର ବାହାଘର, ଏମିତି ଆମେ ନେବୁ ଜିନିଷ। ବାର ବାର କାର୍ଡ଼ ଦେଖେଇଲେ, ବାର ବାର ଇଏ ଦେଖେଇଲେ, ଦେଖେଇକିନା କହୁଛନ୍ତି କାର୍ଡ଼ ସୁଇପ୍ ହେବ। ଦେଖିକିନା ଚେନ୍ ସବୁ ସଜେଇବାକୁ କହିଲେ। ସଜେଇଲା ବେଳକୁ ସିଏ କହିଲେ ଫଟୋ ନେବୁ। ଦେଇକିନା ସେ ବନ୍ଦୁକ ଆଉ ଛୁରୀ ଦେଖେଇକିନା ଜିନିଷ ନେଇ ପଳେଇଲେ।
ଶ୍ରୀରାମ ଜୁଏଲର ଅଛି, ସେଠି ଆସିକି ରାତିରେ ଚାରିଟା ଲୋକ ଆସିଲେ ଗୋଟେ କାରରୁ। ସେମାନେ ସେଠି ପଶିଲେ କି ଆମେ ଜିନିଷପତ୍ର କିଣିବା ଚାହୁଁଛୁ। ତାପରେ ତାଙ୍କୁ ୱେପନ୍ ଦେଖାଇକି ତାଙ୍କର କିଛି ଜିନିଷ ଲୁଟିକି ନେଇ ଯାଇଥିଲେ। ସେ ଭିତରେ ସେ ଯେଉଁ କାର୍ ୟୁଜ୍ କରିଛନ୍ତି, ଯେଉଁ ଦୁଇଟା ଲୋକ ଥିଲେ ସେମାନଙ୍କୁ ପୋଲିସ ଆପ୍ରିହେଣ୍ଡ କରିଛି। ବାକି ଦୁଇଟା ଲୋକ ଯେଉଁ ଥିଲେ ସେମାନେ ଏବେ ପଳାଇ ଯାଇଛନ୍ତି ସେଠିରୁ। ସେମାନଙ୍କୁ ବି ଖୋଜା ଚାଲୁଛି, ବହୁତ ଶୀଘ୍ର ଧରା।